ନିଶାଟା ଆକ୍ଚୁଆଲି କୋଉଠି ଚଢ଼ିଥିଲା? ଟିକଟକରୁ?
ଟିକଟକରୁ।
ମୋ ଶ୍ୱଶୁର କହିବାକୁ ଗଲେ ଅଧିକ ମୋର ଭିଡ଼ିଓ ଦେଖନ୍ତି। ଯଦି ମୋର କେଉଁଠି ରିଲ୍ସରେ ଯଦି ମିଷ୍ଟେକ୍ ହେଲା, ସିଏ ମୋତେ ସେଇ ଜିନିଷଟାକୁ ଅଧିକ ସୁଧାରନ୍ତି।
ପୁଣି ଗୀତ ସିଲେକ୍ଟ କଲେ ରିଲ୍ସଟା ବନେଇବୁ ନା, ତ ଏପଟେ ଗୀତ ସିଲେକ୍ଟ କରୁ କରୁ ସେପଟେ ଭାତ ପୋଡ଼ିଯାଏ ଆଉ।
ମାନେ ତମ ସହିତ ଧକ୍କା ହେଲେ ଯୋଉ ଲୋକଟା ଧକ୍କା ସିଏ 2 କିଲୋମିଟର ପଛକୁ ପଳେଇବ। ତମ ଆଇଡ଼ିରେ ପ୍ରାୟ ମାନେ ଇଏରେ ଭିଡ଼ିଓରେ ଏଇ ଜିନିଷଟା ଅଛି।
ଯାହା ମୁଣ୍ଡକୁ ଆସେ କରିଦିଏ।
ହ୍ୟାଲୋ ଭାଇ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମାନିଆର ଆଉ ଗୋଟେ ଫ୍ରେଶ୍, ଦମଦାର, ମଜେଦାର, ଧମାକାଦାର ଏପିସୋଡ଼କୁ। ସବୁଥର ପରେ ଏଇଥର ମଧ୍ୟ ଆମ ସହିତ ଅଛନ୍ତି ରିଲ୍ସ ଦୁନିଆର ଦୁଇ ଜଣ ଅତିଥି। ତ ଚାଲନ୍ତୁ welcome କରିବା ଆଜି ଏପିସୋଡ଼ର ଫାଷ୍ଟ ଗେଷ୍ଟ, ମାନେ ପ୍ରଥମ ଅତିଥିଙ୍କୁ। ସେ ହେଉଛନ୍ତି ସିପ୍ରାସିନୀ ପଣ୍ଡା। ରିଲ୍ସ ଦୁନିଆର ଭାଇରସ୍ ପୁରା ନିଆଁ ଲଗାଇ ଦେଇଛନ୍ତି। ମାନେ ସ୍ଥାନ, କାଳ, ପାତ୍ର କିଛି ଦେଖନ୍ତିନି, ରାସ୍ତା ଘାଟ ଛାତ ଯେଉଁଠି ପାଇଲେ ରିଲ୍ସ କଲେ, ଯେଉଁ ଗୀତ ପାଇଲେ ରିଲ୍ସ କଲେ। ତ ଚାଲନ୍ତୁ ସିଧାସଳଖ ତାଙ୍କୁ welcome କରିବା, ସିପ୍ରାସିନୀ ପଣ୍ଡା। ସିପ୍ରାସିନୀ ପଣ୍ଡା, କେଉଁଠି ଘର?
ଘର ହେଉଛି କଟକ।
କ'ଣ କର?
ମୋ ପ୍ରଫେସନ୍ ହେଉଛି ସିଙ୍ଗର।
ସିଙ୍ଗର, ଆରେ ବା। ଆଚ୍ଛା, ଆଉ କ'ଣ କର?
ତା ସହିତ ଭିଡ଼ିଓ ଫିଡ଼ିଓ ସବୁ କରେ ଆଉ।
ରିଲ୍ସ ଆଉ ସ୍ଥାନ ରିଲ୍ସ ମାଡ଼ ଡେଲି ଡେଲି?
ଖାଲି ରିଲ୍ସ ମାଡ଼। ହଁ, ଡେଲି।
ତେଣୁ ଘର କାମ ତେଣିକି ଚୁଲିକି ଯାଉ।
ଘର କାମ ସହିତ ବି ରିଲ୍ସଟା ମାଡ଼ ହୁଏ, କାରଣ କାମ ସହିତ ବି ରିଲ୍ସଟା ହୁଏ।
କୋଉଟା ଜରୁରୀ, ଘର କାମଟା ଆଗ ନା ରିଲ୍ସଟା ଆଗ?
ଗୋଟେ ଟାଇମ୍ରେ ହିଁ ଦୁଇଟା ଯାକ ହେଇଯାଏ ନା, ତ ସେଥିପାଇଁ ଦୁଇଟା ଯାକ ଜରୁରୀ। ଯେହେତୁ ଆମେ ଭିଡ଼ିଓ କରୁଛୁ, ତ ଆମ ପାଇଁ ସେଇଟା ବି ଇମ୍ପୋର୍ଟାଣ୍ଟ, ସେଇଟା ପାର୍ଟ ହେଇଗଲାଣି ଲାଇଫ୍ର।
ଇଏ ଏ ଦୁନିଆରେ ସେ ଦୁନିଆକୁ କେବେ ଆସିଲ?
ଟିକଟକ୍ ଟାଇମ୍ରେ ତ ଥିଲି, ତାପରେ ଟିକଟକ୍ ତ ବ୍ୟାନ୍ ହେଇଗଲା। ବ୍ୟାନ୍ ହେଇଗଲା ପରେ ଇନଷ୍ଟାଗ୍ରାମ, ତାପରେ ପରେ ସାଙ୍ଗେ ସାଙ୍ଗେ ରିଲ୍ସ ତ ହେଇଗଲା। ତ ଆମକୁ ଗୋଟେ ପୁଣି ସ୍କୋପ୍ ମିଳିଗଲା ଏଗେନ୍ ଭିଡ଼ିଓ କରିବା ପାଇଁ, ତ ଚାଲିଲା ସେଇ ପରଠାରୁ। ଆଉ ଯେବେଠୁ ଇନଷ୍ଟା ଚାଲିଲାଣି ସେବେଠୁ ଚାଲିଛି।
ମାନେ ଆଜିକା ଡେଟ୍ରେ ପ୍ରାୟ 95% ଲେଡ଼ିସ୍, ଝିଅମାନେ ରିଲ୍ସଟା ଭାଇ ଆଗରେ। ଚାହା ବରଂ କରିବା ଟିକେ ଲେଟ୍ ହେଇଯିବ, କିନ୍ତୁ ରିଲ୍ସଟା ଲେଟ୍ ହେଇଗଲେ ଭାରି ଅସୁବିଧା ହେଇଯିବ। କୁହନ୍ତି ସେ ଘର ଉଠିକି ପଡ଼ିବ, ପୁରା ତାଣ୍ଡବ ହେଇଯିବ। ତମେ ସେୟା କର ରିଲ୍ସ ପାଇଁ କେତେବେଳେ କେମିତି?
ହଁ, ମାନେ ଝଗଡ଼ା ହେଇଯାଉ, ହଜବେଣ୍ଡଙ୍କ ସହିତ ଝଗଡ଼ା ହେଇଯାଏ, ମୋ ଭିଡ଼ିଓ ଆଗ କର ତାପରେ ଯାଇ ଯୋଉ। ସେ କହିବେ କି ଆରେ ଖରା ହେଉଛି ଟିକେ ରହିଯା। କହିବି ନା, ଖରାରେ ବେଶୀ ଭଲ ଆସିବ କ୍ଲାରିଟି, ତ ଆଗ ଭିଡ଼ିଓ ତାପରେ ଯାଇ ଯୋଉ କଥା।
ହଁ, କଥା ଆମର ଅଧା ରହିଯାଇଥିଲା। ହଁ, ଯେତେବେଳେ ବନ୍ଦ ହେଇଗଲା ଟିକଟକ୍, ତାପରେ ଇନଷ୍ଟାଗ୍ରାମକୁ ଆସିଲ। କେଉଁ ଭିଡ଼ିଓଟା ଫାଷ୍ଟ ଭାଇରାଲ ହେଇଥିଲା?
ଭାଇରାଲ ହେଇଥିଲା ଫାଷ୍ଟ ମୋର ମାନେ ବାହାଘର ପରେ ଗୋଟେ ଗୀତ ଭାଇରାଲ ହେଇଥିଲା, ଯେଉଁଟାକି ମୋର 1.5 ମିଲିୟନ ଉପରେ ଭ୍ୟୁଜ୍ ଯାଇଥିଲା। ଦେନ୍ ତାପରେ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଟାକି 2.5 ପାଖାପାଖି ମିଲିୟନ ଯାଇଥିଲା ଭ୍ୟୁ। ତ ବହୁତ ଗୁଡ଼ିଏ ଭିଡ଼ିଓ ମୋର ଭାଇରାଲ ହେଇଛି।
ତାପରେ ଗଲା ଦେହ ହେଇଯାଇଛି ଡେଲି।
ତାପରେ ଚାଲିଛି ଆଉ।
ଆଚ୍ଛା, ମୋତେ ଲାଗୁଛି ତମେ ଡେଲି ରିଲ୍ସ ନ କଲେ ତମ ଖାଦ୍ୟ ବୋଧେ ହଜମ ହେଉନଥିବ।
ନା, ସତ କଥା, ଏଇଟା ଆଡିକ୍ଟେଡ୍ ହେଇଗଲୁଣି ଆମେ।
ତମେ ଯୋଉଠି ହଜବେଣ୍ଡ ସହିତ ଝଗଡ଼ା କରିସାରିଲଣି, ଆଉ ଖାଦ୍ୟ କୋଉଠି ହଜମ ହେବ? ଆଚ୍ଛା, ଏଇ ରିଲ୍ସ ଆସିଲା ପରେ, ଏସବୁ ରିଲ୍ସ ଷ୍ଟାର୍ଟ କଲା ପରେ, ରିଲ୍ସ କରିବା ଦ୍ୱାରା କ'ଣ କ'ଣ ସବୁ ଫାଇଦା ହେଇଛି?
ଫାଇଦା ହେଇଛି ବହୁତ, ମାନେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ମାନେ ଏଇଟା ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ହେଇଯାଇଛି ଏଇଟା ଗୋଟେ କି ବହୁତ ଜଲ୍ଦି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଆଜିକା ଡେଟ୍ରେ ମାନେ ଯେଉଁମାନେ ରିଲ୍ସରେ ଭାଇରାଲ, ସେମାନଙ୍କର ଗୋଟେ ଅଲଗା ଗୋଟେ ଫେସ୍ ଭ୍ୟାଲ୍ୟୁ ଗୋଟେ ବଢ଼ିଗଲାଣି। ଲୋକ ପାଞ୍ଚଟା ଲୋକ ରୋଡ଼ରେ ଗଲେ ଚିହ୍ନୁଛନ୍ତି, ଜାଣୁଛନ୍ତି କି ହଁ, ତାପରେ ଫଟୋ ଉଠାଉଛନ୍ତି, ଆମ ସହିତ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି। ତ ସେଇଟା ଗୋଟେ ଆମକୁ ଯେତେବେଳେ ଅନ୍ୟ ଲୋକମାନେ କରୁଛନ୍ତି, ସେଇଟା ଆମକୁ ଗୋଟେ ଲାଗୁଛି କି ନାଇଁ, ଆମେ ଯେତେ କଷ୍ଟ କରୁଛୁ ତାର ଗୋଟେ ମୂଲ୍ୟ ଆମକୁ ମିଳିଗଲା।
ଆଚ୍ଛା, ରିଲ୍ସ କରିବା ଦ୍ୱାରା କେବେ କିଛି କ୍ଷତି ହେଇଛି? ଯେମିତିକି ଘରେ ଝଗଡ଼ା ହଉ କି?
ନା, ଘରେ କେବେ ଝଗଡ଼ା ସେମିତି ହେଇନି। ଘରେ ତ ମୋତେ ସପୋର୍ଟ କରନ୍ତି। ଆଉ ଏ ଗୋଟେ କଥା କହିବି, ମୋ ଶ୍ୱଶୁର କହିବାକୁ ଗଲେ ଅଧିକ ମୋର ଭିଡ଼ିଓ ଦେଖନ୍ତି। ଯଦି ମୋର କେଉଁଠି ରିଲ୍ସରେ ଯଦି ମିଷ୍ଟେକ୍ ହେଲା, ସିଏ ମୋତେ ସେଇ ଜିନିଷଟାକୁ ଅଧିକ ସୁଧାରନ୍ତି।
Suggest କରନ୍ତି?
ସଜେଷ୍ଟ କରନ୍ତି କି ଏଇଟା ଆଉ ଟିକେ ବେଟର ହେଇଥାନ୍ତା, ଏଇଟା ଏମିତି ହେଇଥାନ୍ତା।
ଆରେ ବାह।
ତ ମୋତେ ସେ ଆହୁରି ମାନେ କ'ଣ ମାନେ ଆହୁରି ମୋତେ ଇଣ୍ଟରେଷ୍ଟ ଆହୁରି ବଢ଼େ ତାଙ୍କର ସପୋର୍ଟ ପାଇଁ। ତ ସେଇ ଜିନିଷଟା ଆଉ ମୋତେ ଫ୍ୟାମିଲି ସମସ୍ତଙ୍କର ସପୋର୍ଟ, ବଟ୍
ମାନେ ଏଇ ଜିନିଷଟା ଶ୍ୱଶୁର କୁହନ୍ତି?
ହଁ।
ବାह, ତାହେଲେ ଆଉ କ'ଣ ଦରକାର? ମାନେ ସେ ଯୋଉ କୁହନ୍ତି ଭଲ ମଣିଷରୁ ଉଦଣ୍ଡି ହେବା ପାଇଁ ଆଉ କେତେ ବାଟ, ଯୋଉଠି ଟୋଟାଲ ଘର ଲୋକ ସପୋର୍ଟ ମିଳୁଛି। ବଢ଼ିଆ ବଢ଼ିଆ।
ଆଉ କ୍ଷତି ହେଇଛି କ'ଣ କି ସୋସିଆଲ ମିଡ଼ିଆ ଯେତିକି ଭଲ ସେତିକି ବି ଖରାପ ଅଛି। ମାନେ ବହୁତ ଫେକ୍ ଫ୍ରେଣ୍ଡସ୍ ମୋର ହେଇଛନ୍ତି, ଯିଏକି ମାନେ ମୁଁ ଯାହାକୁ କି ଅଧିକ ବହୁତ ଜଲ୍ଦି ଟ୍ରଷ୍ଟ କରିଯାଇଛି, ଆଉ ସେମାନେ ମାନେ ମୋର ବହୁତ କ୍ଷତି ପହଞ୍ଚେଇଛନ୍ତି, ମୋତେ ବହୁତ ହର୍ଟ କଲା ଭଳିଆ ମାନେ ମୋ ସହିତ କରିଛନ୍ତି। ତ ଏଇସବୁ ଜିନିଷଟା କେବଳ କହିବାକୁ ଗଲେ ମାନେ ବହୁତ ଫେକ୍ ମାନେ ଫ୍ରେଣ୍ଡସ୍ ବନିଛନ୍ତି, ଯେଉଁଥିରେ କି ମୋର ସେଇଟା ଲସ୍ ହେଇଛି।
ମାନେ ମୋର ପର୍ସନାଲ ରିଲେସନକୁ ଭାଙ୍ଗିବାକୁ ଟ୍ରାଏ କରିଛନ୍ତି। ତାପରେ ବହୁତ କିଛି ଏମିତି ଆଉ ମାନେ ଭାଙ୍ଗିବା ପାଇଁ ବହୁତ ମାନେ ଟ୍ରଷ୍ଟଟାକୁ ବହୁତ ଭାଙ୍ଗିଛନ୍ତି।
ତାମାନେ ଆମେ ଏଇଠୁ ଜାଣିଲେ ଯେ ସୋସିଆଲ ମିଡ଼ିଆଟା ଯେତିକି ଭଲ ସେତିକି ଖରାପ।
ସେତିକି ଖରାପ।
ତାକୁ ସଠିକ୍ ଭାବରେ ବ୍ୟବହାର କରି ଜାଣିବା ଦରକାର। ଆକ୍ଚୁଆଲି କଥା ହେଉଛି ସେଇଆ ଯେ ସୋସିଆଲ ମିଡ଼ିଆଟାକୁ ଆମେ ସଠିକ୍ ଭାବରେ ଯଦି ବ୍ୟବହାର କରିପାରିବା, ତାହେଲେ ସେ ସବୁବେଳେ ପାଇଁ ଠିକ୍ ରହିବ।
ତାହେଲେ ସବୁ ଜିନିଷ ଭଲ, ହଁ।
ସେ ଯାହା ବି ହଉ ସିପ୍ରା, ବହୁତ ବଢ଼ିଆ ବଢ଼ିଆ କଥାଟା କହିଲ। ତା ଭିତରେ ମୋ ମୁଣ୍ଡ ବି ବଥେଇଲାଣି, କାହିଁକିନା ତମେ ଯେଉଁ କାଟାଗୋରୀରେ ଅଛ, ମାନେ ନିଜେ ତ ଭିଡ଼ିଓ କଲେ କଲେ ସ୍ୱାମୀଙ୍କୁ ବି ଜବରଦସ୍ତ ଭିଡ଼ିଓ ଆଣି କଲେ, କର କର, ଯିବ କୁଆଡ଼େ, ମୁଁ କରୁଛି ରିଲ୍ସ ମାନେ ତମେ ବି କର। ସେ ଯାହା ବି ହଉ, ଆଗକୁ ଆମେ ବହୁତ ବଢ଼ିଆ ବଢ଼ିଆ କଥା ବି ହେବା। ବର୍ତ୍ତମାନ ଆମେ ତୁମର କିଛିଟା ରିଲ୍ସ ସିଲେକ୍ଟ କରିଛୁ, ମାନେ ତୁମେ କେମିତି କ'ଣ ସବୁ ରିଲ୍ସ କରୁଛ, କିଛି ରିଲ୍ସ ଆମେ ସିଲେକ୍ଟ କରୁଛୁ, ଟିକେ ଦେଖିବା।
ହଉ, ଠିକ୍ ଅଛି, ଦେଖିବା ଆଉ।
କେମିତି କ'ଣ ରିଲ୍ସ କରୁଛ ଟିକେ ଦେଖିବା। ଚାଲ ଦେଖିବା କେମିତି ରିଲ୍ସ କରୁଛ।
ଓ ବାଟ ଏବେ ଭୁଲି ଯାଏ ତତେ ମୁଁ ଦେଖିଲେ, ଚାଲୁ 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 ଧକ୍କା ହୁଏ ରେ।
ଭେଟ ହେଲେ ତୋ ସାଥେ ଲାଗେ ଭାରି ଭଲ ମତେ, ଲାଜରେ ମୁଁ ଭିଜି ଯାଏ।
ଏଇଟା କ'ଣ, ମାନେ କ'ଣ ଭାବି ଗୋଟେ ତ କରିଥିବ ଗୀତଟା, କ'ଣ ଭାବି କରିଥିଲ?
ଭାବିବି କ'ଣ, ଯାହା ଯେତେବେଳେ ଗୋଟେ ଦିଲ ଆସିଗଲା ଗୋଟେ କରିଦେବା କଥା ଆଉ।
ଦିଲ ଆସିଲା ଯାହା ନାହିଁ ସେୟା କରିଦେବ। ସେ ଗୀତର ଲାଇନ୍ ଗୋଟାଟେ, ତମ ଲିପସିଂ ଗୋଟାଟେ, ମତେ ଲାଗୁଛି ସେ
ସେଇଟା ଆକ୍ଚୁଆଲି ଭଏସ୍ ଶୁଭୁନଥିଲା ତ ବାହାରେ କରୁଥିଲି, ତ ସେଥିପାଇଁ।
ତ କରିନଥାନ୍ତା ନା?
ଆମର ଏତେ କିଛି ମ୍ୟାଟର କରେନି। ଗୋଟେ ଗୀତ ହବା ଦରକାର, ଗୋଟେ ଭିଡ଼ିଓ ହବା ଦରକାର, ଟିକେ ଶୁଭିଗଲେ କରିଦେବା କଥା ଆଉ।
ଯାହା କରି ପକେଇଦେଲେ ଯାହା ଗୋଟେ କରିକି ପକେଇଦେଲେ ଫଲୋଅର୍ସ ତ ଦେଖୁଛନ୍ତି ଆଉ କ'ଣ ନାଇଁ? ଫଲୋଅର୍ସ ଅଛନ୍ତି ମାନେ ନାଇଁ, ଫଲୋଅର୍ସ ମାନେ ଆମେ ଘାସ କାଟିଦେବା, ମାଣ୍ଡିଆ ରୋଗୀ ବି ମାନେ ଭିଡ଼ିଓ ପକେଇଦେବା, ଲୋକ ତ ଦେଖିବେ ଆଉ କ'ଣ ନାଇଁ?
ଦେଖୁଛନ୍ତି ତ, ଭଲ ପାଇବା ଦଉଛନ୍ତି ଆଉ କ'ଣ।
ମାନେ ସେ ଯେଉଁ ଗୀତର ଲାଇନ୍ ଯାହା ଅଛି ଯେ ଧକ୍କା ହୁଏ, ତମକୁ ଦେଖିକି ଲାଗୁନି, ମାନେ ତମ ନିଜେ ଦେଖି ବୁଝିପାରୁଛ, ତମକୁ ଧକ୍କା ହେବା ପାଇଁ ଲୋକ ସାହସ ଆଗ ଜୁଟେଇବେ, 10 ମିନିଟ୍ କାଳ ଭାବିବେ ଧକ୍କା ହେବି ନା ଲୋକଟା ପାଖରେ। ମାନେ ତମ ସହିତ ଧକ୍କା ହେଲେ ଯେଉଁ ଲୋକଟା ଧକ୍କା ହେବ ସିଏ 2 କିଲୋମିଟର ପଛକୁ ପଳେଇବ। ମୋତେ ଲାଗୁଛି ସେ ଯେଉଁ ଗୀତର ଲାଇନ୍ ଅଛି ବାଟ ଏବେ ଭୁଲିଗଲି, ସେ ବାଟ ଭୁଲି ତମ ଲିପସିଂ ବି ବୋଧେ ଭୁଲିଗଲ।
ନାଇଁ, ଆକ୍ଚୁଆଲି ଲିପସିଂଟା ଶୁଭୁନଥିଲା ତ ସେଥିପାଇଁ ଯାହା ଯେତିକି ଶୁଭୁଥିଲା ସେଥିରେ କରିଦେଇଛି ଆଉ।
ଯାହା ଯଦି ସୁଦ୍ଧା ଚେଷ୍ଟା କଲେ ମିଶାଇବା ପାଇଁ, ମିଶିଲାନି, ଆଉ ଥରେ କଲନି?
ଆଉ ଥରେ ଏତେ ସାରା ରିଲ୍ସ, ଯୋଉଟା ଯେତେବେଳେ ଟ୍ରେଣ୍ଡିଂରେ ଆସେ ସେଇଟା କରିଦିଏ।
ଯେ ଗୋଟେ ଯଦି ଗୋଟେ ଟ୍ରେଣ୍ଡିଙ୍ଗକୁ ଆମେ ଯଦି ଗୋଟେ ଟ୍ରେଣ୍ଡକୁ ଯଦି ଆମେ ଫଲୋ କରୁଛେ, ତାହେଲେ ଭଲ କି ଫଲୋ କରିବା ଦରକାର ନା।
ହଁ, ସେଇଟା ତ ଠିକ କଥା, କିନ୍ତୁ ଗୋଟେ ଗୀତରେ କେତେ ଥର ଆଉ ରିଲ୍ସ କରିବା ଭଲ ଲାଗିବନି ନା। ଗୋଟେ ଗୋଟେ ନୂଆ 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 ଟ୍ରେଣ୍ଡିଂ ଗୀତ ଆସୁଛି।
ତାମାନେ ସେ ଲିପସିଂ ବରଂ ମିସମ୍ୟାଚ୍ ହଉ, କିନ୍ତୁ ହେଇଛି ମାନେ ପକେଇଦିଅ ଆଉ କ'ଣ।
ହଁ।
ନାଇଁ?
ଡ୍ରାଫ୍ଟରୁ ବାସ୍ କ୍ଲିୟର ହେଇଯିବା ଦରକାର। ଯାହା ବନେଇଛ ଖାଲି ପକେଇଦେବାର ଅଛି। ଆମେ ଡ୍ରେସ୍ ପିନ୍ଧୁଛୁ, ମେକଅପ୍ ହେଇଛୁ, ମାନେ ଆମେ ଭିଡ଼ିଓ ବନେଇବୁ ପଛକେ ଟିକେ ଟିକେ ମିଷ୍ଟେକ୍ ହଉ ପଛେ କିନ୍ତୁ କରିବୁ।
ଆଉ ତମେମାନେ ଦେଖିବ ବାଧ୍ୟ, ଆଉ ତମେ ବି ଦେଖିବ ବାଧ୍ୟ।
ମିଷ୍ଟେକ୍ ହଉ ପଛେ କିନ୍ତୁ ପକେଇବୁ, ନହେଲେ ମେକଅପ୍ ପୁଣି ହବନି ନା।
ଆମେ ପକେଇବୁ ଆଉ ତମେମାନେ ବି ଦେଖ, ତମକୁ କହିବା ମତେ ଲାଗିବା। ଛାଡ଼, ଯିବା ତମର ଆଉ ଗୋଟେ ରିଲ୍ସ ଦେଖିବା, ଚାଲ।
କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର।
ଏକ ମିଳାମିଶ।
ନାଇଁ, ଇଏ ଲୋକ ଆଖିରେ ବି ଘର କଲେଣି, ମାନେ କ'ଣ?
ଭାବିଲେ ତ କିଛି ବି ହବ।
ବାଲି ସିମେଣ୍ଟ ତ ଦରକାର ହେଇଥିବ।
ବାଲି ସିମେଣ୍ଟ ଦରକାର, ବଟ୍ ଭଲ ପାଇବାରେ ସବୁ ଜିନିଷ।
ମାନେ ଭଲ ପାଇବାରେ ଲୋକ ଆଖିରେ ବି ଘର କରେ। ଆଉ ତମର ସେଇଟା ଆଖି ନା ମାନେ 6 ମାଣ ଜମିବା ଆଖିରେ କରିକି ରିଲ୍ସ କରି ଲୋକ ଯାହା ନାହିଁ ସେୟା କରି କରିବ।
ଯାହା ଲିରିକ୍ସ ଅଛି ଆମେ କ'ଣ କରିବୁ?
ଆଚ୍ଛା, ଏଇ ଯେଉଁ ଜିନିଷଟା କ'ଣ?
ମନେ ପଡୁନାହିଁ ମୋର, ନାଇଁ। ମାନେ ମୋର ମନେ ପଡୁନି।
ମୁଁ ପ୍ରାୟ ତମ ଆଇଡ଼ିରେ ଦେଖିଛି, ମାନେ ପ୍ରାୟ ଇଏ ଜାଗାରେ ତମେ ଏ ନାଁଟାକୁ ଏମିତି କର, ଏଇଟା କ'ଣ? ମାନେ ଏକଲବ୍ୟ ଭଳିଆ କ'ଣ ମାନେ ଆଙ୍ଗୁଠି ଦାନ କରିବ ନା କ'ଣ?
ଆମେ ଗୋଟେ ନିଜେ ନିଜେ ଗୋଟେ ନିଜେ ନିଜେ ଗୋଟେ ନିଜ ହିସାବରେ ଗୋଟେ ବନଉ ଆଉ।
ଏଇଟା ତମକୁ ୟୁନିକ୍ ଲାଗେ ଏ ଯେଉଁ ନାଁଟା? ଏମିତି ବି ଜଣେ କରିପାରିବ?
ହଁ, କରିବ, କରୁଛନ୍ତି।
ଏଇଟା ମୋତେ ଲାଗୁଛି ସେ ପୁରା ଇଏ 1970 ମସିହା ଜମାନାର ଇଏଟା।
ଯାହା ଯେତେବେଳେ ମାନେ ସଡନ୍ ଭିଡ଼ିଓ କଲା ବେଳକୁ ଯାହା ମୁଣ୍ଡରେ ଆସିଯାଏ ସେଇଟା ସେତେବେଳେ କରେ।
ନାଇଁ ନାଇଁ, ମୁଁ କିନ୍ତୁ ମୁଁ କ'ଣ କହିଲି, ତମ ଆଇଡ଼ି ମୁଁ ଦେଖିଛି, ତମ ଆଇଡ଼ିରେ ପ୍ରାୟ ମାନେ ଇଏରେ ଭିଡ଼ିଓରେ ଏଇ ଜିନିଷଟା ଅଛି।
ଯାହା ମୁଣ୍ଡକୁ ଆସେ କରିଦିଏ ଆଉ।
ଯାହା ମୁଣ୍ଡକୁ ଆସି କରିଦିଏ। ଯୋଉଠି ସ୍ୱାମୀଙ୍କୁ ଛାଡ଼ିନ କର, ମୁଁ ରିଲ୍ସ କରୁଛି, ତମେ ବି ମୋ ସହିତ ଜବରଦସ୍ତ କର, ଆଉ ତମେ ତେଣୁକରି ଯାହା ଆସିବ ତମ ମୁଣ୍ଡକୁ ତମେ ସେୟା କରିବ ନା। ବଢ଼ିଆ ବଢ଼ିଆ, କଣ୍ଟିନ୍ୟୁ ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ଏଥର ଫଗୁଣେ ବଜେଇକେ ବାଜା, ମତେ ତୋ ନିଜର କରି ନେଇଯା।
ନାଇଁ, ଇଏ ମାନେ ହାତରୁ ମେହେନ୍ଦି ଛାଡ଼ିନି, ପାଦରୁ ଅଳତା ବି ଛାଡ଼ିନି, ଲାଗୁଛି ଗୋଟେ ବାହାଘରର 2-4 ଦିନ ଭିତରେ ଭିଡ଼ିଓଟି କରାହେଇଛି।
ବାହାଘର 2 ଦିନ ପରେ।
ମାନେ କ'ଣ ବାହାଘର
ମାନେ ଲୁଚିକିନା ମୋରି ରୁମ୍ରେ ମୁଁ କରୁଥିଲି।
ମାନେ ବାହାକି ମାନେ ଶାଶୁଘରକୁ ଯାଉ ଯାଉ ରିଲ୍ସ, କିଏ କିଛି କହିଲେନି?
ଆରେ ନୂଆ ନୂଆ ନା, ତ ଅଧିକ ଡିମାଣ୍ଡଟା ରହିବ ସେଥିପାଇଁ।
ମାନେ ମୁଁ ବୁଝିପାରୁନି, ତମେ ବାହାକି ଶାଶୁଘର ଯାଇଥିବ, ଶାଶୁ ଶ୍ୱଶୁର ଏ ଯେଉଁ ନଣନ୍ଦ ଦିଅର ସ୍ୱାମୀ ଏମାନେ ସବୁ ସେବା କରିବେ ନା ଯାଉ ଯାଉ ଆଗ ରିଲ୍ସ କରିବାକୁ?
2 ଦିନ ପରେ କ'ଣ ସେବା କରିବୁ? 2 ଦିନ ପରେ ନୂଆ ବୋହୂ ନା, ତ ନୂଆ ବୋହୂ ମୁଁ ରୁମ୍ ଭିତରେ ହିଁ ଥିଲି, ଲୁଚିକି କରିଦେଇଥିଲି।
ମାନେ ନୂଆ ବୋହୂଟା ମାନେ ରିଲ୍ସ କରିବା ଜରୁରୀ?
ଲୁଚିକି କରିଦେଇଥିଲି।
ମାନେ ଲୋକ ତମେ ଗୋଟେ ଅଜବ ପ୍ରକାର ଲୋକ ମୁଁ ଦେଖୁଛି। ମାନେ ଶାଶୁଘରୁ ଗଲା ପରେ ଗୋଟେ ବୋହୂ ଘର ଗୋଟେ ଦାୟିତ୍ୱ ନେବା, ମାନେ ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ନଣନ୍ଦ ଏମାନଙ୍କ ସେବା କରିବା, ତାଙ୍କୁ ଦେଖିବା, ସେଇଟା ଆଗ ଜରୁରୀ ନା ରିଲ୍ସଟା ଆଗ ଜରୁରୀ?
ମୋ ଘରେ ଯେତିକି କହୁନଥିବେ, ତମେ କହିକି ଏମିତି ସବୁ ମୋ ଘର ଦ୍ୱାର ଭାଙ୍ଗିଦେବ ଜଣା ପଡ଼ିଲାଣି।
ମୁଁ ଏଇଟା କହିବା ପାଇଁ ସ୍ୱତନ୍ତ୍ର ବସିଛି ଇରେ ଚ୍ୟାନେଲ୍ ମୋତେ ରଖିଛି କହିବା ପାଇଁ ବା। ନାଇଁ ନାଇଁ, ଏଇ ଯେଉଁ ଗୀତଟା ତମେ ଚୁଜ୍ କଲ, ଏଥର ଫଗୁଣେ ବଜେଇ ଦେବା ଯା, ମୋତେ ତ ନିଜର କନେଜ କଲ। ତମେ ବାହାକି ଅଲରେଡ଼ି 2-3 ଦିନ ହେଇନି, ପୁଣି ପୁଣି କାହାକୁ ଡାକୁଛ?
ସେଇ ମାନେ ସ୍ୱାମୀକୁ ଡାକୁଥିଲି।
ଆଉ ସେ ବା ଫଗୁଣେ ବାଜା ବଜେଇକି ଆଣି ସାରିଛନ୍ତି।
ଗୀତଟା ଗୋଟେ ଭଲ ଲାଗିଲା, କରିଦେବା କଥା, ଆଉ କ'ଣ।
ନା ଆଉଥରେ ପୁଣି କୁଆଡ଼େ ଗୋଟେ ପୁଣି ହାତକୁ ଦିଆ ହେବାର ଇଚ୍ଛା ଅଛି?
ନା।
ନାଇଁ, ନୂଆ ନୂଆ ବାହା ହେଇକି ଯେତେବେଳେ ଗୋଟେ ଝିଅ ଶାଶୁ ଘରକୁ ଯାଏ, ତମେ ଜାଣିଛ ସାହି ପଡ଼ିଶା ବନ୍ଧୁବାନ୍ଧବ ସବୁ ନୂଆ ବୋହୂକୁ ଦେଖିବା ପାଇଁ ଆସନ୍ତି ନା ନାଇଁ, ଯେ ବୋହୂଟା କେମିତିଆ କ'ଣ। ଆଉ ଗୋଟେ ନୂଆ ବୋହୂଟା ସବୁବେଳେ ଓଢ଼ଣା ଦେଇକି ବସିଥାଏ, ହଠାତ୍ କାହାକୁ ମୁହଁ ଦେଖାଏନି। କିନ୍ତୁ ତମକୁ ଯିଏ ଦେଖିବା ପାଇଁ ଆସିଥାଏ, ସେମାନେ ଦେଖାଇଲା ତମେ ପୁରା ଥାଇ ଥାଇ ହେଉଥିବ ନା କ'ଣ?
ନା ନା, ସେମିତି କିଛି ନାହିଁ। ଘର ଭିତରେ ଥିଲାବେଳେ ମୁଁ ଭିଡ଼ିଓ କରେ, ପୁଣି ଯେତେବେଳେ ବାହାରକୁ ଯାଇ କେତେବେଳେ ଆସିଲା ବେଳକୁ ମୁଣ୍ଡରେ ହାତ ଓଢ଼ଣା ଦେଇକି ନା ପୁଣି ଭଳିଆ ବସେ ଆଉ।
ମାନେ ଭାରି ଭାରି ଭଦ୍ର ସୁନା ପିଲା ନା, କିଛି ଜାଣିନି। ତମେ ବେଡରୁମ୍ ଭିଡ଼ିଓଟା କଲେ କ'ଣ, ଭିଡ଼ିଓଟା ପୋଷ୍ଟ କରୁଛ, ସମସ୍ତେ ଦେଖୁଛନ୍ତି।
ଆଉ ସମସ୍ତେ ବା ଆମ ଶାଶୁଘର ମାନେ ଏରିଆରେ ସମସ୍ତେ ଜାଣିସାରିଛନ୍ତି ଅଲରେଡ଼ି, ମାନେ ରିଲ୍ସ ଭିଡ଼ିଓ ଫିଡ଼ିଓ ସବୁ କରେ ବୋଲି।
ବୋହୂ ଆମର ରିଲ୍ସ ବାଲି ନା କ'ଣ?
ହଁ, ଦେଖନ୍ତି ସମସ୍ତେ।
ଯାଅ, ବଢ଼ିଆ ବଢ଼ିଆ। ହଉ, ତମେ ଏମିତି କଣ୍ଟିନ୍ୟୁ କର। ଆଉ ଏବେ ଆମ ସହିତ ଅଛନ୍ତି ସାଗରିକା ମହାରଣା। ସିଏ ବି ଏମିତି କେଉଁ ଗୀତ ନାହିଁ ଯେଉଁଥିରେ କି ଲିପସିଂ ଦେଇନାହାନ୍ତି। ତ ଚାଲନ୍ତୁ ସିଧାସଳଖ ତାଙ୍କୁ welcome କରିବା। ସାଗରିକା ମହାରଣା। ସାଗରିକା ମହାରଣା, କେଉଁଠି ଘର, କ'ଣ କର?
ଘର ଭୁବନେଶ୍ୱର। ମୁଁ ତ ଷ୍ଟଡି ପରେ ବାହାଘର ହେଇଗଲା, କିଛି ଏବେ କରିନି, ବାସ୍ ଖାଲି ରିଲ୍ସ ବନଉଛି, ଆଉ କିଛି କରୁନି।
ସେଇଟା ଗୋଟେ କାମ ନାଇଁ, ଯେଉଁ ଯା କୌଣସି କାମ ନ ଲାଗିଛି ବା କାମ ନ ମିଳିଛି, ସେ ଯେ ଏ କାମ ଚାଲୁଥାଉ।
ଇନଷ୍ଟାଗ୍ରାମ ଗୋଟେ ବୋର୍ କରିବନି ମାନେ ହାଉସ୍ ୱାଇଫ୍ ମାନଙ୍କୁ, ସେଥିପାଇଁ ଗୋଟେ ରିଲ୍ସ କ୍ରିଏଟ୍ କଲା। ରିଲ୍ସ ଆମେ ମାନେ ପୁରା ବାଡ଼ଉଛୁ ଏବେ ଆଉ।
ମାନେ ରିଲ୍ସଟା ଯିଏ ତିଆରି କରିଛି ତା ଖୁରାକୁ, ତା ଚାରି ଖୁରାକୁ ଜୁହାର।
ନା ନା, ଭଲ ନା ଆଉ, ଆମ ମାନଙ୍କୁ ବୋର୍ ଲାଗୁନି ଆଉ ନା, ଆମେ ରିଲ୍ସରେ ଟାଇମ୍ ପାସ୍ କରିଦେଉଛୁ।
ନା, ରିଲ୍ସ ଟାଇମ୍ ପାସ୍ କରିବା ଭିତରେ କେତେ ଘର ଉଜୁଡ଼ି ଗଲାଣି କହିହେବନି। ମୁଁ ତ କହିପାରୁନି, ଛାଡ଼, ମୁଁ କହିଦେଲେ କାଳେ ଭୁଲ ଭାଲ ହେଇଯିବ। ସାଗରିକା ମହାରଣା, ମାନେ ଏ ଦୁନିଆରେ ସେ ଦୁନିଆକୁ କେବେ ଡେଇଁଲ?
ଫାଷ୍ଟ ଟିକଟକ୍ କରୁଥିଲି। ଟିକଟକ୍ ପରେ ତ ଟିକଟକ୍ ବ୍ୟାନ୍ ହେଇଗଲା। ତାପରେ ଜାଣିନଥିଲି ଇନଷ୍ଟାଗ୍ରାମ ଗୋଟେ ଏମିତି।
ଟିକେ ବ୍ରେକ୍ କରିବା ପାଇଁ ଚାହିଁବି। ପ୍ରାୟତଃ ସମସ୍ତେ କୁହନ୍ତି ଟିକଟକ୍ କରୁଥିଲି, ଟିକଟକ୍ ବ୍ୟାନ୍ ହେଲା ପରେ ଇନଷ୍ଟାଗ୍ରାମ, ମାନେ ନିଶାଟା ଆକ୍ଚୁଆଲି କେଉଁଠି ଚଢ଼ିଥିଲା? ଟିକଟକ୍ରୁ?
ଟିକଟକ୍ରୁ। ତାପରେ ଭାବିଥିଲି ଆଉ ଇନଷ୍ଟାଗ୍ରାମରେ ବି ରିଲ୍ କରିବିନି। ତାପରେ ଦେଖିଲା ବେଳକୁ କିଛି ଦିନ ଗଲା ପରେ ପୁଣି ରିଲ୍ସ ବି ଷ୍ଟାର୍ଟ କରିଦେଲି।
କିଛି ଦିନ ଗଲା ପରେ ଯେମିତି ପୁଣି ଆଉଥରେ ଦେଖିଲି, ଦେଖାଶିଖା ଦୁନିଆ ବା ଦେଖିଲା ପରେ ମୋର ବି ଟିକେ ଇଚ୍ଛା ହେଲା, ମୁଁ ବି କରିଚାଲିଲି। ଆଉ ରିଲ୍ସ କରିବା ପରେ କ'ଣ କ'ଣ ସବୁ ଫାଇଦା ହେଇଛି?
ଫାଇଦା କ'ଣ, ଯେତେ ଫଲୋଅର୍ସ ମୋର ଅଛନ୍ତି ସମସ୍ତଙ୍କର ଭଲ ପାଇବା ଅଛି ମୋ ପାଖରେ, ପ୍ଲସ୍ କୋଲାବରେସନ୍ ଏସବୁ ଆସୁଛି ମୋ ପାଖକୁ, ଏମିତି ଫାଇଦା।
ଆଚ୍ଛା, ତମେ ତ ମ୍ୟାରେଡ଼ ଅଲରେଡ଼ି, ମାନେ ଶାଶୁ ଘରେ ପରମିସନ୍ ଦିଅନ୍ତି ସବୁ?
ହଁ, ଆକ୍ଚୁଆଲି ମୋ ମ୍ୟାରେଜ୍ ଯେତେବେଳେ ହେଲା ସେତେବେଳେ ଫାଷ୍ଟ ମୋ ହଜବେଣ୍ଡ ରିଲ୍ସ ହିଁ ଦେଖିଥିଲେ ମୋର।
ମାନେ କ'ଣ, ମାନେ ଏ ଯେଉଁ ମାଟ୍ରିମୋନିଆଲ ଯୋଗାଯୋଗ ପୂର୍ବରୁ?
ହଁ, ଫାଷ୍ଟ ଯେତେବେଳେ ମୋ ପ୍ରୋଫାଇଲ୍ ଦେଖିଲା ପରେ ଡାଇରେକ୍ଟ ମୋ ଆକାଉଣ୍ଟକୁ ଗଲେ, ମୋର ତ ସାଗରିକା ମହାରଣା ହିଁ ଅଛି, ଡାଇରେକ୍ଟ ମୋ ପ୍ରୋଫାଇଲରୁ ରିଲ୍ସ ଦେଖିକି ହିଁ ମୋତେ ପସନ୍ଦ କରିଥିଲେ।
ବାহ, କାହାର କେମିତି ଚଏସ୍। ଆଉ କ'ଣ କେବେ କିଛି ଅସୁବିଧା ହେଇନି ରିଲ୍ସ କରିବା ଦ୍ୱାରା?
ହଁ, ବହୁତ ସାରା, ଯେମିତିକି ଆପଣ ଏବେ କହିଲେ କି ଚା ଉତୁରିବା, ସେଇଟା ମୋ ଶାଶୁ ଘରେ ହେଇଛି। ତାପରେ ଭାତ।
ଠିକ୍ କଥାଟା ତାହେଲେ ମୁଁ କହିଛି, ଆଉ ମୁଁ ଠିକ୍ କଥାଟା କହିଛି।
ତାପରେ ଭାତ ବି ବସେଇ ଦେଇଥିବି, ପାଣି ମରିଯାଇଥିବ, ମୋର ଧ୍ୟାନ ନଥିବ।
ସେ ଭାତ ପଛେ ପଡ଼ିଯାଉ, ରିଲ୍ସଟା ଆଗ ଜରୁରୀ ନା ଭାତ ଥରେ ପଡ଼ିଗଲା, ଆଉ ଥରେ ମୁଁ ପୁଣି ପାଣି ଗରମ ହେଇକି ଫୁଟିଲେ ପୁଣି ଚାଉଳ ପକେଇଦେବି, ପୁଣି ଭାତ ହେଇଯିବ। ଆଉ ଗୋଟେ ଭଲ ରିଲ୍ସଟା ମଧ୍ୟ ଖରାପ ହେଇଗଲା, ମନ କହିଯିବନି ତାପରେ।
କିନ୍ତୁ ରିଲ୍ସ ହବା ଦରକାର।
କିନ୍ତୁ ରିଲ୍ସ ହେବା ଦରକାର।
ପୁଣି ଗୀତ ସିଲେକ୍ଟ କଲେ ରିଲ୍ସଟା ବନେଇବୁ ନା, ତ ଏପଟେ ଗୀତ ସିଲେକ୍ଟ କରୁ କରୁ ସେପଟେ ଭାତ ପୋଡ଼ିଯାଏ, ଆଉ ଏଇଆ ହୁଏ ପ୍ରୋବ୍ଲେମ୍।
ଭାରି ଭଲ ଲାଗେ ନାଇଁ ସାଗରିକା?
ଆଜ୍ଞା।
ଆମେ ତମର କିଛି ରିଲ୍ସ ରଖିଛୁ, ସିଲେକ୍ଟ କରୁଛୁ, କେଉଁ ଭଳିଆ ସବୁ ରିଲ୍ସ କରୁଛ, ଯିବା ଟିକେ ରିଲ୍ସ ଦେଖିବା। ଚାଲ, ପ୍ରଥମେ ଏଇ ରିଲ୍ସଟା ଦେଖିବା।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ମଜାରି।
ଓ ପ୍ରେମ।
କ'ଣ?
ଏଇ ଯେଉଁ ଗୀତର ଲିପସିଂ କରୁଛ, କିଛି ବଡି ଲାଙ୍ଗୁଏଜ ବି ଦେଇଛ, ମୋତେ ଟିକେ ଅର୍ଥ ଟିକେ ବୁଝେଇବ ଗୀତର?
ଅର୍ଥ କ'ଣ, ମାନେ ସର୍ତ୍ତ ଦେଇକି ବାହା ହେଇଛି ଆଉ କ'ଣ।
ନାଇଁ, ଆଚ୍ଛା, ମୁଁ ଏଠି କିଛିଟା କଥା ଟିକେ ମାନେ ମଝିରେ ଟିକେ ଷଣ୍ଢ ଭଳିଆ ପଶିବି, କିଛି କଥା ଟିକେ ପଚାରିବି। ତମେ ଯେଉଁ କହୁଛ ଏଇ ଏବେ ହେଲା ଦେଖା, ଆଉ ତମେ ବା ଦେଖା ସାକ୍ଷାତ ହେଇକି ବାହାଘର ସରିକି ତମର ମାନେ ଅଧା ଦିନ ଗଲାଣି ହେରି, ପୁଣି କାହାକୁ କହୁଛ ଏଇ ଏବେ ହେଲା ଦେଖା?
ସେଗୁଡ଼ାକ ସବୁ ମୁଁ ମନେ ପକେଇ ଦଉଛି। ଏଇ ଏବେ ହେଲା ଦେଖା, ତାପରେ ପୁଣି କିଛି କିଛି ହେଲା।
ନା, କିଛି କଥା ହେଲା ଲେଖା କ'ଣଟା ଲେଖିଥିଲ କ'ଣ?
ସେ ଚାଟିଂ ଆଉ ହ୍ୱାଟ୍ସଆପ୍ ଚାଟିଂ।
ଆଚ୍ଛା, ହଉ, ଆଚ୍ଛା, ତାହେଲେ ଆଉ ଟିକେ ଆଗକୁ ମୁଁ ଯାଉଛି। ତାହେଲେ ଯେଉଁ ସର୍ତ୍ତ, ଏଇଟା କି ସର୍ତ୍ତ?
ସର୍ତ୍ତ ମାନେ ମୁଁ ଏମିତି ହାତ ଦେଖେଇଲି, ଭାଇ ଏମିତି ହାତ ଥୋଇବେ, ଏଇଟା ହେଲା ସର୍ତ୍ତ।
ଥୋଇବେ ନା ଥୋଇଥିଲେ ନା?
ଥୋଇଥିଲେ।
ଥୋଇଥିଲେ। କାହିଁ ତାଙ୍କ ଭାଇନାଙ୍କ ହାତ ତ କାହିଁ ନାହିଁ?
ଭାଇଙ୍କର ହାତ ନାହିଁ, ମୁଁ ବି ଏକା ବନଉଛି ଭିଡ଼ିଓ, ତ ଭାବି ଦେଇଛି କି ସିଏ ବି ହାତ ପକେଇଛନ୍ତି ଆଉ।
ମନେ ମନେ ଭାବିକି ଆଉ କେତେ କ'ଣ ବି ତମେ କରିଦେବ ଯେ ମୁଁ ବୁଝିପାରୁଛି। ବଢ଼ିଆ ବଢ଼ିଆ, ତମେ ଏମିତି ଫିଲ୍ କରିକି ଗାଉଥାଅ, ଆମେ ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା ପ୍ରେମ।
ସାଗରିକା, ତତେ ପାଇଛି କେତେ ଖୋଜିକି ମୁଁ, କେତେ ଖୋଜିଛ?
କେତେ ସାରା ପ୍ରୋଫାଇଲ୍ ଥିଲା, ତା ଦେହରୁ ଖୋଜିକି ବାହା ପାଇଛି ଆଉ।
ମାନେ କିଏ କାହାକୁ ଆଗ ଖୋଜିଥିଲା? ଭାଇ ତମକୁ ଖୋଜିଥିଲା, ତମେ ଭାଇଙ୍କୁ ଖୋଜିଥିଲ?
ଭାଇ ମୋତେ ଖୋଜିଥିଲେ।
କୋଉଥିରେ?
ମ୍ୟାଟ୍ରିମୋନିରେ।
ମାନେ ଆଚ୍ଛା, ସିଏ ଆଗ ଖୋଜିଥିଲେ, ତା ମାନେ ଏଇଠି କହିବେ ଯେ ସିଏ ଖୋଜିକି ତମକୁ ପାଇଛନ୍ତି ନା କ'ଣ? ଇଏ ତ
ସିଏ ତ ରିଲ୍ସ ବନାନ୍ତିନି, ମୁଁ ତାଙ୍କ ପାଇଁ ରିଲ୍ସ ଗୁଡ଼ା ବନେଇକି ଅପଲୋଡ଼ ମାରିଦେଉଛି ଆଉ।
ସେ ବନାନ୍ତିନି?
ନା, ତାଙ୍କ ଲାଇନ୍ ପୁରା ଅଲଗା।
କାହିଁ ଛାଡ଼ୁଛ ତମ ଜବରଦସ୍ତି?
ନାଇଁ, ଜବରଦସ୍ତି ଆଣିକି ଠିଆ କରିଦେଉଛି ନା। ଆଉ ରିଲ୍ସ ବନେଇଲା ବେଳକୁ ମୁଁ ଯେତେବେଳେ ରିଲ୍ସ ବନଉଛି, ସେ କହୁଛନ୍ତି ମୁଁ ମୁହଁ ହିଁ ଖାଲି ଦେଖେଇବି ଆଉ।
ଯୋଉ ଭାଇମାନେ ଆଜି ଏଟା ସିଙ୍ଗଲ ଅଛ, ମୁଁ ସମସ୍ତଙ୍କୁ କହିଦେଉଛି, ସାବଧାନ ସତର୍କ ରୁହ। ବାହା ହେବା ପୂର୍ବରୁ ଏଇଟା ମୁଣ୍ଡରେ ପୂରେଇ ଦିଅ ଯେ ବାହାଘର ପରେ ସ୍ତ୍ରୀ ସହିତ ରିଲ୍ସ କରିବାକୁ ବାଧ୍ୟ। ଆଗାମୀ ଦିନରେ ପୁରା ସମ୍ପୂର୍ଣ୍ଣ ଲାଗୁ, ସେଇ ଅନୁସାରେ ଟିକେ ନିଜକୁ ତୟାର ରଖିଥାଅ ସବୁ। ହଁ, ତାପରେ?
ବାଧ୍ୟ ତ, ଠିଆ କରେଇଦେବି, ତମେ ଦେଖିବ ଆଉ ମୁଁ ରିଲ୍ସ ବନେଇବି ଆଉ।
ଆଚ୍ଛା, ଏଇ ଯେଉଁ ଲାଷ୍ଟ ଲାଇନ୍ ଅଛି, ଲାଗୁଛି ହେଇଗଲା ପ୍ରେମ, ବାହାଘର କେତେ ମାସ କେତେ ବର୍ଷ ହେଲାଣି?
ହେଇଗଲାଣି ବର୍ଷେ।
ବର୍ଷେ ହେଲାଣି, ମାନେ ବର୍ଷେ ହେଲାଣି ତମେ ଡାଉଟ୍ରେ ଥିଲ ବୋଧେ, ପ୍ରେମ ହେଇନଥିଲା?
ନାଇଁ, ପ୍ରେମ ହେଇଥିଲା।
ଏବେ କନଫର୍ମ ହେଲା?
ଏବେ କନଫର୍ମ ହେଇଗଲି ଆଉ।
ସେଟା କେମିତିଆ ପ୍ରେମ ଥିଲା କି?
ସେଟା ଶୁଖିଲା ଶୁଖିଲା ପ୍ରେମ ଟିକେ ଥିଲା, ଏବେ ତଡ଼କା ମିଶି ଯାଇଛି।
ତମେ ନିଜେ କହୁଛ ଯେ ସିଏ ନିଜେ ଖୋଜିକି ତମକୁ ପାଇଛନ୍ତି, ତାପରେ ତମେ ନିଜେ କହୁଛ ଯେ ବାହାଘର ବର୍ଷେ ହେଲାଣି, ପ୍ରେମଟା ହେଇଛି କି ହେଇନି ସେଇଟା ଯେ ତମେ ଦ୍ୱନ୍ଦ୍ୱରେ ଥିଲ, ଏବେ କନଫର୍ମ ହେଲା।
ଗୀତଟା ମୋତେ କନଫର୍ମ କରେଇଦେଲା।
ଓ, ଗୀତଟା କନଫର୍ମ କଲା।
ହଁ।
ତାହେଲେ ତା ପୂର୍ବରୁ କ'ଣ ଚାଲିଥିଲା?
କିଛି ନାହିଁ, ପ୍ରେମ ଚାଲିଥିଲା କିନ୍ତୁ ପାଣି ମିଶୁନଥିଲା। ଏବେ ଟିକେ ପାଣି ମିଶି ତଡ଼କା ହଁ, ଏବେ ଟିକେ ତଡ଼କା ହେଇଯାଇଛି।
ଶୁଖିଲା ପ୍ରେମ ଚାଲିଥିଲା? ଓହୋ, ପାଣି ଫାଣି ମିଶି ମସଲା ମସଲି ପଡ଼ି ପୁରା ତଡ଼କା ହେଇଛି।
ତଡ଼କା।
ତାହେଲେ ତମେ ଏବେ କନଫର୍ମ ହେଇଗଲ?
କନଫର୍ମ ହେଇଗଲା।
ଗୋଟେ ବର୍ଷ ଲାଗିଗଲା କନଫର୍ମ। ବଢ଼ିଆ ବଢ଼ିଆ, ଏମିତି ତମେ ତଡ଼କା ଲଗାଉଥାଅ, ଏମିତି ମାନେ ଦ୍ୱନ୍ଦ୍ୱରେ ରହିକି କନଫର୍ମ ହେଉଥାଅ। କିଛି ଦିନ ପରେ ଆମେ ଯିବା ପୁଣି ଗୋଟେ ରିଲ୍ସ ଦେଖିବା।
ମୋ ମନର ତାଜମହଲରେ ମୁମତାଜ ବନେଇ ତତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ।
ଏଇଟା କ'ଣ ଆଗରୁ ପ୍ଲାନିଂ ଥିଲା ଯେ ମୁଁ ତାଜମହଲ ଗଲେ ଗୀତଟା କରିବି, ନା ତାଜମହଲ ଯିବାର ପ୍ଲାନିଂ ହେଲା, ତାପରେ ରାତି ରାତି ବସି ଭାବିଲେ ସେଇଠି ଗଲେ କ'ଣ କ'ଣ କରିବି, କୋଉଟା?
ନା, ମୁଁ ଯେତେବେଳେ ଯାଉଥିଲି ଭୁବନେଶ୍ୱରରୁ ଦିଲ୍ଲୀ, ତାପରେ ପ୍ଲାନିଂ ହେଲା କି ଆମେ ଯିବା ତାଜମହଲ ଦେଖିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ସେଟ୍ କରିଦେଲି ରିଲ୍ସ କ'ଣ ବନେଇବି।
ମାନେ ଭାଇ ଆଉ ତମେ ମିଶିକି ଯାଇଥିଲ?
ହଁ, ତ ରିଲ୍ସ କ'ଣ ବନେଇବି, ରିଲ୍ସ ଯେତେବେଳେ ମାନେ ଓ ଗୀତଟା ଏଇଟା ଆଉ ଏଇଟା କରିକି ଏଇଟା ବନେଇଦେଲି ସେଠି, ଆଉ ପୁରା ମ୍ୟାଚ୍।
ମାନେ ଏସବୁ ମାମଲାରେ ମୁଣ୍ଡ ପୁରା ବହୁତ ଫାଷ୍ଟ କାମ କରେ ନା?
ଲୋକେସନକୁ ଆଉ ଗୀତ ପୁରା ମ୍ୟାଚ୍।
ପରଫେକ୍ଟ ମ୍ୟାଚ୍ ନାଇଁ? ଇଏ ଡିଓପି ଜଣକ କିଏ, ମାନେ ଆପଣଙ୍କର ସିଏ?
ନା, ସେ ମୋ ଭାଇ।
କାହିଁ, ଆପଣଙ୍କ ସିଏ କୁଆଡ଼େ ଗଲେ?
ସେ ଥିଲେ।
ସିଏ କଲେନି?
ନା, ତାଙ୍କୁ ଟିକେ ଲାଜ ଲାଗିଲା, ଏତେ ଲୋକ ଦେଖିଲେ ତ ଲାଜ ଲାଗିଲା, ତ ସିଏ ଆଉ କଲେନି।
କିନ୍ତୁ ଆମକୁ ଲାଜ ସରମ କିଛି ଲାଗିଲାନି?
ରିଲ୍ସ କରିବାରେ ଲାଜ କ'ଣ?
ଆଉ ତାହେଲେ ତାଙ୍କୁ ବି ସାଙ୍ଗରେ ଟିକେ ରଖିଥାନ୍ତ ନା। ଦେଖ, ଏତେ ବଢ଼ିଆ ଗୀତଟା ନେଇଛ, ମୋ ମନରେ ତାଜମହଲରେ ମୁମତାଜ ବନେଇବି ଯେଉଁ ଗୀତଟା ନେଇଛ, ଗୋଟେ କପଲ ମିଶିକି କରିବା କଥା, ଭିଡ଼ି ନେଇକି କରିଥାନ୍ତ।
ଭିଡ଼ି ନେଇଥିଲେ ପୁଣି ଏତେ ଲୋକ ଅଛନ୍ତି।
ତାମାନେ ସିଏ ତମ କଥାରେ ନାହାନ୍ତି।
ଭାଇ, ଆପଣ ଯାହା ଲାଗିଲାଣି ମୋ ଘରଟାକୁ ପୁରା ଭାଙ୍ଗିଦେବେ।
ନାଇଁ, ମୁଁ
ନା, ଲାଗିଲାଣି ତ। ମୋର ଏନେକି ମୋ ହଜବେଣ୍ଡ ଏଇ ଜିନିଷ ଗୁଡ଼ା ଦେଖିବେ, କହିବେ କି ଭାଇ ମତେ ସତରେ ତ ନେଇଥିଲେ ହେଇଥାନ୍ତା, ତମେ କାହିଁକି ନେଲନି? ଏନେକି ଘରଟା ଭାଙ୍ଗି
ହଁ, ତମେ ନେଲ, ତାହେଲେ ତମେ ନେଲ, ତମେ ତାହେଲେ ତମ ଇରାଦା କିଛି ଅଲଗା ଥିଲା।
ନା, କିଛି ଇରାଦା ନଥିଲା। ମୁଁ ତାଙ୍କୁ ଦେଖେଇ ଦେଖେଇ ତାଜମହଲ ଦେଖୁଥିଲି କି ମୋ ପାଇଁ ବି ଏମିତି ବନେଇ ଦିଅ।
ଆଚ୍ଛା, ତାଜମହଲଟା ଯୋଉ କରେ ମୁମତାଜ ଯୋଉ ବନେଇବେ, କାହାକୁ? ଭାଇଙ୍କୁ ମୁମତାଜ ବନେଇବ?
ନା, ମୁଁ ନିଜେ।
ମାନେ ତମେ ପୁଅ ଲିପସିଂଟା ନେଇଛ, ତମେ ଯେଉଁ କହୁଛ ମୋ ମନର ତାଜମହଲରେ ମୁମତାଜ।
ମୁଁ ତାଙ୍କୁ ଇନଡାଇରେକ୍ଟଲି କହୁଛି କି ତମେ ବି ମୋ ପାଇଁ ଏମିତି ତାଜମହଲ ବନେଇ ଦିଅ।
ତାଜମହଲ। ଯାହା ହଉ, ବହୁତ ବଢ଼ିଆ ଲାଗିଲା ତମ ସହିତ କଥା ହେଇକି। ବର୍ତ୍ତମାନ ମୋ ସହିତ ଦୁଇ ଜଣ ଯାକ ଅଛନ୍ତି, ସାଗରିକା ମହାରଣା ଆଉ ସିପ୍ରାସିନୀ ପଣ୍ଡା। ସାଗରିକା ଆଉ ସିପ୍ରା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଭିତରେ କିନ୍ତୁ ଗାଳି ଗୁଡ଼ା ବାହାରୁଥିବ ଯେ ମନେ ମନେ।
ନା ନା, ଖୁସି ଲାଗୁଛି।
କହି ହେଉନି। ଆଉ ବର୍ତ୍ତମାନ ଆମେ ଯିବା, ତମର କିଛି କମେଣ୍ଟ ଆମେ ସିଲେକ୍ଟ କରୁଛୁ, ତାକୁ ଟିକେ ପଢ଼ିବା। ପ୍ରଥମେ କାହା କମେଣ୍ଟ ପଢ଼ିବା କୁହ?
ଯାହାରି ପଡ଼ିଲେ ଚଳିବ, କମେଣ୍ଟ ତ କ'ଣ ଅଛି, ଲୋକଙ୍କର କାମ ହେଉଛି କମେଣ୍ଟ ଦେବା।
ତମଠୁ ଷ୍ଟାର୍ଟ କରିବା। ଚାଲ, ଏଇ କମେଣ୍ଟଟି ପଢ଼ିବା। ଲେଖିଛନ୍ତି ଯେ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ତା ପ୍ରାଇସ୍ କେତେ, କ'ଣ କହିବ?
ପ୍ରାଇସ୍ ତ ସେଇଟା ଆକ୍ଚୁଆଲି ଆମକୁ ଯେହେତୁ ଆସେ ପ୍ରମୋସନ୍ ପାଇଁ, ତ ଆମେ ମାନେ ପ୍ରମୋସନ୍ରେ ଆମକୁ ପଠାନ୍ତି ଶାଢ଼ୀ, ତ ତାକୁ ଆମେ ପିନ୍ଧିକିନା କରୁ।
ଟିକେ ବ୍ରେକ୍ କରିବି। ଏ ଯେଉଁ ପ୍ରମୋସନ୍ କଥା କହିଲ, ଆଚ୍ଛା, ପ୍ରମୋସନ୍ରେ ମାଗଣା ଶାଢ଼ୀଟିଏ ବି ପାଇଲ, ଦେନ୍ ତା ସହିତ କିଛି ମାଣିଆ ବି ପାଇଲ, ନାଇଁ କି? ତେଣୁକରି ଶାଢ଼ୀ ଭଲ ହଉ କି ଖରାପ ହଉ, କିନ୍ତୁ ତମେ କହି ଚାଲିଛ ନା ଏଇଟା ଗୋଟେ ବଢ଼ିଆ ଶାଢ଼ୀଟା, ଆକୁ ପିନ୍ଧିଲେ ଏମିତି ହେବ, ଆକୁ ଇଏ ଏମିତି ଦେଖାଯିବ, ମାନେ ଖରାପ ଗଲେ ଚିକ୍ ଚିକ୍ ମାରିବ। ହଁ, ମାନେ କହୁ କହୁ ଗୋଟେ କହି ଚାଲିଛ ଆଉ, ନାଇଁ କି? କେତେ ମାଣିଆ ମିଳିଥିଲା?
ସେମିତି ଠିକ୍ ନାହିଁ, କିଏ କେତେ ଦେଲେ କ'ଣ କଲେ।
ହଉ, ଏଇ ଯେଉଁ କମେଣ୍ଟର ରିପ୍ଲାଇଟା ଟିକେ ଦେଇଦିଅ।
ଶାଢ଼ୀର ପ୍ରାଇସ୍ ଆକ୍ଚୁଆଲି ତାଙ୍କରି ଯାହାକୁ ମୁଁ ମାନେ ଟ୍ୟାଗ୍ କରିଛି, ତାଙ୍କୁ ଯାଇକିନା ଡାଇରେକ୍ଟ ଆପଣମାନେ ପଚାରି ପାରିବେ, ନହେଲେ ତାଙ୍କର ବି ମୁଁ କଣ୍ଟାକ୍ଟ ଡିଟେଲ୍ସ ଦେଇ ଦେଇଥିବି, ସେଥିରେ ଯାଇକିନା ଆପଣମାନେ ଡାଇରେକ୍ଟ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ଆପଣମାନଙ୍କୁ ପ୍ରାଇସ୍ ଆଉ ଡିଟେଲ୍ସ ସବୁ ଜିନିଷ ଜଣାଇଦେବେ।
କିନ୍ତୁ ମୁଁ କହିବିନି।
ମୋତେ ଠିକ୍ସେ ଜଣା ନାହିଁ।
ଯିବା ସାଗରିକା, ବର୍ତ୍ତମାନ ତମର ଗୋଟେ କମେଣ୍ଟ ପଢ଼ିବା। ତମେ କାହିଁକି ବାହା ହେଇଗଲ, ମୋ ମନ ଦୁଃଖ। ନାଇଁ, ତାଙ୍କ ମନ ଦୁଃଖ ହେଇଛି କି ନା ମୁଁ ତ ଜାଣିନି, କିନ୍ତୁ ମୋ ମନଟା ଦୁଃଖ ହେଇଗଲା। ତମେ କାହିଁ ଏତେ ଶୀଘ୍ର ବାହା ହେଇଯାଉଥିଲ?
ଘରେ କହିଲେ ବାହା ହେଇଯିବା ପାଇଁ, ବାହା ହେଇଗଲି ଆଉ।
ମାନେ ଘରେ କହିଲେ ବାହା ହେଇଯିବ, ସାଙ୍ଗେ ସାଙ୍ଗେ ବାହା ହେଇଗଲ, ଟିକେ ଭାବିଲନି କାହା କଥା? ବର୍ତ୍ତମାନ ତାଙ୍କ ମନ ଦୁଃଖ କ'ଣ ବୁଝେଇବ, ବୁଝ।
ମନ ଦୁଃଖ କରନି ଭାଇ, ଯଦି ତମେ ସିଙ୍ଗଲ ଅଛ ଆଗକୁ ମିଙ୍ଗଲ ହେଇଯିବ।
ଗଲା ଆଉ, ତମେ ତ ଭାଇ କରିଦେଲ ଆଉ। ମୁଁ ଯାହା କ'ଣ କହିବା ପାଇଁ ଭାବୁଥିଲି, ମୁଁ ବି ଆଉ କିଛି କହିବିନି ଆଉ।
ଆଉ ବି ମନ ଦୁଃଖ
ହଁ ଭାଇ, ଆପଣଙ୍କର ବି ଗୋଟେ ଭାଉଜ ପଳେଇ ଆସିବ।
ମୁଁ ଆଉ କିଛି କହିବିନି, ଭୁଲ ହେଇଗଲା। ସେ ପୁରା ଗୋଟେ କମେଣ୍ଟ ଦେଖ, ଏତେ ବଢ଼ିଆ ଗୋଟେ କମେଣ୍ଟ, ତା ଭିତରେ ଭାବୁଥିଲି ତାଙ୍କ କମେଣ୍ଟକୁ ନେଇକି ମାଧ୍ୟମ କରି ମୁଁ କ'ଣ ଟିକେ କହିଥାନ୍ତି, ଆଉ କହିବି କ'ଣ, ସେ ତ ଭାଇ କରିସାରିଲେଣି ଆଉ କ'ଣ। ସେ ପୁରା ବର୍ତ୍ତମାନ ତମର ଗୋଟେ କମେଣ୍ଟ ପଢ଼ିବା। ରିଲ୍ସ ସହ ଟିକେ ଡାଏଟ୍ ବି କର।
ଡାଇଟ୍ ଯାହା ବି ଥିଲା, ବାହାଘର ପୂର୍ବରୁ ଡାଇଟ୍ ଗୋଟେ ଚାଲିଥିଲା, କାହିଁକି ନା ଗୋଟେ ଏମ୍ ନାଇଁ ନାଇଁ, ଏମ୍ ଥିଲା କି ବାହାଘରେ ସୁନ୍ଦର ଦେଖାଯିବି, ଫଟୋରେ ବଢ଼ିଆ ଆସିବି, ଏସେ ଗୋଟେ ଥିଲା।
ବାହାଘର ପରେ
ମାନେ କଥା ନାହିଁ, ପୁରୀରେ ବାହା ହେଲା ମାନେ ଆପଣ ଯାହା ହେଲେ ବି ଡାଇଟ୍ ଫାଇଟ୍ ସବୁ ଭୁଲିବେ। ମୁଁ ଜାଣିଛି ବହୁତ ଜଣ ଆକ୍ଚୁଆଲି ମୋତେ ଯେହେତୁ ପୂର୍ବ ଭିଡ଼ିଓରେ ଦେଖି ଆସିଛନ୍ତି, ମୁଁ ସ୍ଲିମ୍ ଥିଲି, ଭଲ ଦେଖାଯାଉଥିଲି, ତ ଯେହେତୁ ମୋର ଏତେ ସାରା
ତାମାନେ ତମେ ମାନୁଛ ଯେ ଏବେ ଭଲ ଦେଖାଯାଉନ?
ନାଇଁ ନାଇଁ, ସେଇଟା କିଛି ନୁହଁ। ଝିଅମାନେ ଟିକେ ହେଲ୍ଦି ହେଇଗଲେ ଅଟୋମେଟିକ୍ ଲୋକମାନେ କୁହନ୍ତି ସେଇଟା। ତ ମୋର ଯେଉଁମାନେ ଆକ୍ଚୁଆଲି ମାନେ ମୋତେ ଭଲ ପାଉଛନ୍ତି, ତ ସେମାନେ ମୋ ପାଇଁ ସେତିକି କେୟାର କରୁଛନ୍ତି, ମୋତେ କହୁଛନ୍ତି, ତ ସେଥିପାଇଁ ମୁଁ ବି ନିଜେ ବହୁତ ଖୁସି କି ଆପଣମାନେ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି। ବଟ୍ ଆପଣମାନେ ଟେନସନ୍ ନିଅନ୍ତୁନି, ତ ଆପଣ ବହୁତ ଜଲ୍ଦି
ମୁଁ ବହୁତ ଶୀଘ୍ର ପୁଣି ଆହୁରି ମୋଟା ହେଇ, ସରି, ମାନେ ଝଡ଼ିଯିବି। ସିପ୍ରା ଆଉ ସାଗରିକା, ବହୁତ ବହୁତ ଧନ୍ୟବାଦ ଆମ ଶୋର ଅତିଥି ହେଇ ଆସିଥିବାରୁ।
ଆପଣଙ୍କୁ ବି ବହୁତ ବହୁତ thanks କି ଆମକୁ ଏତେ ବଢ଼ିଆ ଗୋଟେ ଶୋକୁ ଇନଭାଇଟ୍ କରିଥିବାରୁ। ଆମକୁ ବହୁତ ବଢ଼ିଆ ଲାଗିଲା, ଆମେ ବି ବହୁତ ଏନ୍ଜୟ କଲୁ ଆପଣଙ୍କ ସହିତ କଥା ହେଇକି ଆଉ ଏଇ ଶୋରେ ବି ଜଏନ୍ କରିକି।
ସହିତ ଦେଖା ହେଇକି।
ଆଉ ଯେଉଁ ରୋଷ୍ଟ ହେଲା ସେଇଟା କେମିତି ଲାଗିଲା?
ସେଇଟା ମଜାଦାର, ଧମାକାଦାର, ସବୁ ଲାଗିଲା।
ସେଇଟା ବି ବହୁତ ବଢ଼ିଆ ଲାଗିଲା। ମଜା ଲାଗିଲା।
ମାନେ ସତରେ ଭିତରେ କିଛି ଗାଳି ଫାଳି ବାହାରୁନି ତ?
ନା ନା ନା।
ପକ୍କା?
ନା ନା, ଜମା ନାହିଁ।
ପକ୍କା।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତରଙ୍ଗ ମ୍ୟୁଜିକ୍ ଆଉ ରିଲ୍ସ ମାନିଆ ତରଫରୁ ଗୋଟେ ଗିଫ୍ଟ ଅଛି ତମମାନଙ୍କ ପାଇଁ। ଯେହେତୁ ଏତେ ସାରା ରୋଷ୍ଟ କଲୁ, ଏତେ ଇଜ୍ଜତର ଭାଜି ପାଲା କଲୁ, ଗିଫ୍ଟ ଟିକେ ଦେବାନି? ମନ ଦୁଃଖ ହବ ନା?
ତେଲେଇବା ପାଇଁ ନା।
ସିପ୍ରା, ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ।
Thank you. ବହୁତ ହେଭି ଅଛି, କ'ଣ ଅଛି ଏ ଭିତରେ?
କ'ଣ ଅଛି ସେଇଟା ତ ଆମେ କହିବୁନି। ସାଗରିକା, ଛାଡ଼, ଯାହା ତ ବାହା ହେଇଗଲା ହେଇଗଲା, ଆଉ କିଛି କହିବିନି ଗିଫ୍ଟ।
ହଁ, ମନ ଦୁଃଖ କରନି ଭାଇ, ଭାଉଜ ପଳେଇ ଆସିବେ।
ଆପଣମାନେ ତ ଦେଖିଲେ, ଆଜି ଆମ ସହିତ ଥିଲେ ସିପ୍ରାସିନୀ ପଣ୍ଡା ଆଉ ସାଗରିକା ମହାରଣା। ତାଙ୍କୁ ଆମେ ଟିକେ ବସେଇଥିଲେ, ତାଙ୍କ ସହିତ କଥା ହେଲେ, ମଜାମସ୍ତି ବି କଲେ, ଆଉ ତାଙ୍କ ସାମ୍ନାରେ ତାଙ୍କ ରିଲ୍ସକୁ ରୋଷ୍ଟ ବି ଟିକେ କଲେ। ସେ ଯାହା ବି ହଉ, ଆଜି ତ ସମୟ ହେଇଯାଇଛି ବିଦାୟ ନେବାର। ପୁଣି ଦେଖାବ ଆଗାମୀ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼। ସେତେବେଳେ ଯାଏ ରହୁଛୁ, ଟାଟା, ବାଏ ବାଏ।